ଓଡ଼ିଆ ଲାଇଭହୁଡ୍ ମିଶନ ପକ୍ଷରୁ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଆଜି ନିମାପଡ଼ା ପଞ୍ଚାୟତ ସମିତି ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିମାପଡ଼ା ବ୍ଲକ ଅନ୍ତର୍ଗତ 18ଟି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘକୁ 18ଟି ମହିନ୍ଦ୍ରା ଟ୍ରାକ୍ଟର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ସଭାପତି ଏବଂ ସମ୍ପାଦକମାନଙ୍କୁ ଚାବି ପ୍ରଦାନ କରିବା ସହିତ ଏହାର ସୁପରିଚାଳନା କରି ଏଥିରୁ ପ୍ରାକ୍ ଅର୍ଥରେ ଋଣ ପରିଶୋଧ କରି ନିଜେ କିଭଳି ଅର୍ଥ ରୋଜଗାର କରିପାରିବେ, ସେ ସମ୍ବନ୍ଧରେ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀ ବସନ୍ତ କୁମାର ମଲ୍ଲିକ, ବିପିଏମ୍ ମଧୁଛନ୍ଦା, କୃଷି ସମ୍ପ୍ରସାରଣ ଅଧିକାରୀ ସୁଭାଷ ବାରିକ, ବ୍ଲକସ୍ତରୀୟ ମହାସଂଘ ସଭାପତି ସୌଦାମିନୀ ବେହେରା, ସମ୍ପାଦିକା ମମତା ପାଇକରାୟ ଓ ମହିନ୍ଦ୍ରା କମ୍ପାନୀ ଓଡ଼ିଶା ମୁଖ୍ୟ ୟୋଗେଶ ବି ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣମାନେ ଜାଣନ୍ତି, 70 ଲକ୍ଷ ମା ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, 5 ବର୍ଷ ଭିତରେ 5000 କୋଟି ଟଙ୍କାର ଆର୍ଥିକ ସ୍ୱଚ୍ଛତା ପାଇଁ 70 ଲକ୍ଷ ମାଆମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ପ୍ରତି ପରିବାରରେ ଯାଇକରି ପହଞ୍ଚିବ। ତାର ଏକ ଅଂଶ ସ୍ୱରୂପ ଆଜି ଆପଣଙ୍କର 18ଟି ପଞ୍ଚାୟତକୁ 18ଟି ଟ୍ରାକ୍ଟର ଆଜି ପ୍ରଦାନ କରାଯାଇଛି। ପ୍ରତି ପଞ୍ଚାୟତକୁ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 10 ଲକ୍ଷ ଟଙ୍କା ଲେଖାଏଁ ଯାଇଥିଲା ଏବଂ ସେମାନେ ତାଙ୍କର ନିଷ୍ପତ୍ତି କରିକିରି ତାଙ୍କର GPLF ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଫେଡେରେସନ୍ ଅଛି, ସେମାନେ ତାଙ୍କର ନିଷ୍ପତ୍ତି କରି ଆଜି ଏ ଟ୍ରାକ୍ଟରକୁ ତାଙ୍କର ଘଟଣା ହେଉଛି କ୍ରୟ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଜାଣିଛେ, ଯେତେବେଳେ ଗୋଟିଏ ଟ୍ରାକ୍ଟରଟେ ଯିବ, ତାହା ନିଶ୍ଚିତ ଭାବରେ ଆର୍ଥିକ ଭାବରେ ସେ ପଞ୍ଚାୟତରେ ନିଶ୍ଚିତ ଭାବରେ ଆର୍ଥିକ ଭାବରେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ମାଆମାନଙ୍କ ହାତରେ କିପରି ଭାବରେ କିଛି ଅର୍ଥ ଆସିବ ତାଙ୍କ ଘର ଚଳାଇବା ପାଇଁ, ତାଙ୍କ ଆବଶ୍ୟକତାକୁ ସମସ୍ୟାକୁ ସମାଧାନ କରିବା ପାଇଁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେହି ଅନୁସାରେ ଆଜି ଏ କାର୍ଯ୍ୟକ୍ରମ ଜାରି ଅଛି।
ତ ମୁଁ ବହୁତ ଖୁସି ଅଛି। ଆମର 10 ଲକ୍ଷ ଟଙ୍କା ଆସିଥିଲା ଓଡ଼ିଶା ଜୀବିକା ମିଶନ ତରଫରୁ, ଯେଉଁଟାକି ଆମର 18ଟି ପଞ୍ଚାୟତର ଟ୍ରାକ୍ଟର କିଣାଯାଇଛି। ସେଇ ଟ୍ରାକ୍ଟର ଆମକୁ ବହୁତ ସୁବିଧା ଦେବ, ଯେଉଁଟାକି ଆମର ମାଆ ମାନେ ଟ୍ରାକ୍ଟର ପାଇଁକା ବହୁତ ହଇରାଣ ହେଉଥିଲେ, ଯେଉଁଟାକି ଆମକୁ ଡିସିମିଲିଆ ଜାଗା ହେଲେ ବି, 2 ଡିସିମିଲି ଜାଗା ହେଲେ ବି ଯେଉଁ ମାଆମାନଙ୍କର ଅଛି, ସେଠି ଟ୍ରାକ୍ଟର ପଶୁନଥିଲା। ତେଣୁ ଆମକୁ ବହୁତ ସୁବିଧା ଦେଲା ଜୀବିକା ମିଶନ। ଆଉ ଆମର ମିଶନ ଶକ୍ତି ମାଧ୍ୟମରେ ଆମେ ଏଇ ପ୍ରୋଗ୍ରାମ କରିକି ଯେଉଁ ଜିନିଷ ଆମେ ପାଇଲୁ, ସେଇଠୁ ଆମେ ସୁଚାରୁ ରୂପେ ତୁଲେଇ ପାରିବୁ ଆଉ ଆମର ମନ୍ତ୍ରୀଙ୍କର ଭରସା ଆସ୍ଥାକୁ ବି ବିଶ୍ୱାସ ରଖିବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।